ଛେଳି ପତ୍ର ଖାଏ, ଏ କଥା ତ ସମସ୍ତେ ଜାଣନ୍ତି। କିନ୍ତୁ ଭିଡ଼ିଓରେ ଦେଖାଯାଉଥିବା ଛେଳିଟି କିଭଳି ଖାସ୍ ଅନ୍ଦାଜରେ ପତ୍ର ଖାଉଛି, ତାହା ଯିଏ ବି ଦେଖିବେ ଆଶ୍ଚର୍ଯ୍ୟ ହେବେ। କାରଣ ଭିଡ଼ିଓଟି ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ମଜାଦାର ମଧ୍ୟ। এই ଛେଳିଟିର ପତ୍ର ଖାଇବା ନିଶା ଏତେ ଚଢ଼ିଯାଇଛି ଯେ ସେ ଏକ ନିଆରା ଢଙ୍ଗରେ ଗଧ ଉପରେ ଠିଆ ହୋଇ ପତ୍ର ଖାଉଛି। ଆଉ ଏ ଛେଳିଟିର ପତ୍ର ଖାଇବା ଷ୍ଟାଇଲ୍ ବି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ଏହି ଚମତ୍କାର ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ଭିଡ଼ିଓଟିରେ କିଛି ଶିକ୍ଷଣୀୟ ଜିନିଷ ବି ରହିଛି। ପ୍ରାୟତଃ ଲୋକମାନେ ଭାବିଥାନ୍ତି ପଶୁମାନଙ୍କର ମଣିଷଙ୍କ ଭଳି ବୁଦ୍ଧି ନଥାଏ, କାରଣ ସେମାନେ କଠିନ ପରିଶ୍ରମ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଯଦି ଆପଣ ବି ଏପରି ଭାବୁଥାନ୍ତି, ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନରେ ଥିବା ସେ ଭ୍ରମ ବି ଦୂର ହୋଇଯିବ। ଦେଖନ୍ତୁ ଭିଡ଼ିଓଟିକୁ। ଭିଡ଼ିଓରେ ଗୋଟେ ଗଧ ରହିଛି ଆଉ ଗଧ ପିଠି ଉପରେ ଠିଆ ହୋଇ ଛେଳି ପତ୍ର ଖାଇବାକୁ ଚେଷ୍ଟା କରୁଛି, ଆଉ ପରେ ସେ ତାର ଚେଷ୍ଟାରେ ବି ସଫଳ ହେଉଛି। ଏହା ଦେଖିବା ପରେ ଦଳଗତ କାର୍ଯ୍ୟର ପ୍ରକୃତ ଅର୍ଥ କ'ଣ ଲୋକେ ବୁଝିପାରୁଥିବେ। ଆଉ ଭିଡ଼ିଓଟିରେ ଲୋକମାନେ ଛେଳି ଏବଂ ଗଧର ଦଳଗତ କାର୍ଯ୍ୟକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଏହି ଭିଡ଼ିଓଟି ଟ୍ୱିଟରରେ ୟୋଦା ଫର୍ ଏଭର ଆକାଉଣ୍ଟରେ ସେୟାର କରାଯାଇଛି, ଯାହାକୁ ବର୍ତ୍ତମାନ ସୁଦ୍ଧା 71,000ରୁ ଅଧିକ ଲୋକେ ଦେଖିସାରିଛନ୍ତି। ଅନେକ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଆପଣ ଜାଣିଥିବେ, ଯେକୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତା ଏତେ ସହଜ ନୁହେଁ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ଏକ ୟୁନିଟ୍ ଦରକାର। ଆଉ ଏହା କେବଳ ମଣିଷଙ୍କ କ୍ଷେତ୍ରରେ ନୁହେଁ, ପଶୁମାନଙ୍କ କ୍ଷେତ୍ରରେ ବି ହୋଇଥାଏ। ଏଥିରେ ଛେଳି ପ୍ରତି ଗଧର ସାହାଯ୍ୟ ବି ଖୁବ୍ ନିଆରା। ଆଉ ଏ ଭିଡ଼ିଓ ଦେଖି ଆପଣ ବି ଗଧକୁ ପ୍ରଶଂସା କରି ରହିପାରିବେନି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, Odisha Bhaskar.